ନିଜ ଦିଅର ସାଜିଲା ହତ୍ୟାକାରୀ। ଧାରୁଆ ଅସ୍ତ୍ରରେ ନିଜ ଭାଉଜକୁ ବିଭତ୍ସ ଭାବରେ ହତ୍ୟା କରିଥିବା ଅଭିଯୋଗ। କଟକ ଶିଖରପୁର ସ୍ଥିତ ଉପର ସାହିରେ ଆଜି ସକାଳ ପ୍ରାୟ 7:30ଟାରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡ ଭିଆଇବା ପରେ ଅଭିଯୁକ୍ତ ଦିଅର ଥାନାରେ ଆତ୍ମସମର୍ପଣ କରିଥିବା ପୋଲିସ କହିଛି। ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ରୋଷେଇ ଘରେ ରକ୍ତର ଛିଟା। ପୈତୃକ ସମ୍ପତ୍ତି ହାସଲ ପାଇଁ ବୈରୀ ସାଜିଲା ଦିଅର। ସମ୍ପତ୍ତି ଲୋଭ ଏମିତି ଘାରିଲା ଯେ ଭାଉଜକୁ ରୋଷେଇ ଘରେ ଧାରୁଆ ଅସ୍ତ୍ରରେ ବିଭତ୍ସ ଭାବେ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଏଭଳି ବିଭତ୍ସ କାଣ୍ଡ ଦେଖିବାକୁ ମିଳିଛି କଟକ ଶିଖରପୁର ସ୍ଥିତ ଉପର ସାହିରେ। ମୃତ ମହିଳା ଜଣକ ହେଲେ କାମାକ୍ଷୀ ମହାନ୍ତି। ଆଜି ସକାଳେ କାମାକ୍ଷୀ ରୋଷେଇ ଘରେ ଥିବାବେଳେ ଦିଅର ହିମାଂଶୁ ମହାନ୍ତି ଏକ ଛୁରୀରେ ଆକ୍ରମଣ କରିଥିଲେ। ହତ୍ୟାକାଣ୍ଡ ବିଷୟରେ ହିମାଂଶୁଙ୍କ ଝିଅ ଅନ୍ୟମାନଙ୍କୁ ଜଣାଇଥିଲା। ପରିବାର ଲୋକେ ଆସି ପହଞ୍ଚିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୀନାକ୍ଷୀଙ୍କୁ ଦେଖିବାକୁ ପାଇଥିଲେ।
ଆଗରୁ ଭେଣେଇ ମରିଯାଇଛନ୍ତି। ଇଏ ତାଙ୍କୁ ସମ୍ପତ୍ତି ଲୋଭରେ ସମ୍ପତ୍ତି ଖାଇବାକୁ ଇଏ କରିକି ତାଙ୍କୁ ମର୍ଡ଼ର କରିଦେଇଛନ୍ତି। ଆଉ ଥରେ ମଝିରେ ବି ଥରେ ଏମିତି ଆକ୍ରମଣ କରିଥିଲା, ମରଣା ତାକୁ ଆକ୍ରମଣ କରିଥିଲା। ଦେଇ ଥାନାରେ ଏଫଆଇଆର୍ ଦେଲାନି ଯେ କହିଲା ତାର ଛୋଟ ଛୋଟ ଛୁଆ ଦୁଇଟା, ଆଉ ମୁଁ ଦେଲେ ସେ ତା ପରିବାର ଭାସିଯିବ, ସେଇଥିପାଇଁ ସେ ଏଫଆଇଆର୍ ଦେଲାନି, ମନା କଲା ଏଫଆଇଆର୍ ଦେବାକୁ।
ଆମେ 7:40ରେ ଜାଣିଲୁ। ତା ଛୋଟ ଝିଆରୀଟା, 10 ବର୍ଷର ଝିଆରୀ, ସେ ଫୋନ୍ କରିକି କହିଲା ଆଉ ତା ବାପା ମାରିଦେଇଛି ମାମାକୁ, କହୁଛି ମାମା କିଛି ହଉନି, ତମେ କିଏ ଜଲ୍ଦି ଆସ କି ମାମୁକୁ ପଠା ବୋଲି। 3-4 ଥର ଫୋନ୍ କରିଛି, ତା ହାତରୁ ପୋଲିସ କିଏ ଫୋନ୍ ନମ୍ବର ନେଇକି ତାପରେ ସେ ଫୋନ୍ କରିକି ଘରକୁ କହିଲେ ଯେ ନାଇଁ ନାଇଁ, ସେ ଚାଲି ଯାଇଛନ୍ତି, ତମ ଘର ଲୋକ ଜଲ୍ଦି ଆସ ବୋଲି।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଚାଉଳିଆଗଞ୍ଜ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ତେବେ ପ୍ରାଥମିକ ତଦନ୍ତର ହତ୍ୟାକାଣ୍ଡ ପଛର ସମ୍ପତ୍ତି ହିଁ ମୁଖ୍ୟ କାରଣ ବୋଲି ପୋଲିସ କହିଛି। ମୃତ କାମାକ୍ଷୀ ସ୍ୱାମୀଙ୍କ ଦେହାନ୍ତ ପରେ ସମ୍ପତ୍ତି ହଡ଼ପ ପାଇଁ ଦିଅର ହିମାଂଶୁ ଏଭଳି କରିଛି। ଦୀର୍ଘ ବର୍ଷ ଧରି ଭାଉଜ ଦିଅରଙ୍କ ମଧ୍ୟରେ ବିବାଦ ରହିଥିବା ନେଇ ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି।
ମର୍ଡର କଲା ପରେ ଆସିକି ଥାନାରେ ସେ ସରେଣ୍ଡର କରିଛି और ପ୍ରିଲିମିନାରୀ ଇନକ୍ୱାରି ସେ ଯାହା ଜଣାପଡ଼ୁଛି କି ଏମାନଙ୍କର ଗୋଟେ କ୍ରନିକ୍ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, जो कि ଯାହା କାରଣରେ ଏମାନଙ୍କର ଝଗଡ଼ା ଚାଲୁଥିଲା। କାମାକ୍ଷୀ ମହାନ୍ତିଙ୍କ ହାଣିକି ତାଙ୍କର ମର୍ଡର କରିଦେଇଛି और ତାକୁ ଡିଟେନ୍ କରାଯାଇଛି।
ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ ପରେ ମୃତଦେହକୁ ବ୍ୟବଚ୍ଛେଦ ଲାଗି କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।